ସନ୍ଧ୍ୟା, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ରିସିଭାଣୀ ସ୍ୱାଗତ। ଟାଇମ୍ ତ ହେଇଗଲାଣି ପାଖାପାଖି 9ଟା ହେବ। ମୁଁ ଗାଧୋଇ ପାଧେଇ ରେଡ଼ି ଫ୍ରେଶ୍। ଚାଲନ୍ତୁ, ସକାଳୁ ସକାଳୁ କ'ଣ ଚାଲିଛି ଆପଣଙ୍କୁ ସେୟାର କରିବି। ଆଉ ପୂର୍ବରୁ କହିଦେବି, ଚ୍ୟାନେଲରେ ନୂଆ ତ please like, comment, share, subscribe କରିଦେବେ। ଭଲ ପାଇବା, ସପୋର୍ଟ କରିବେ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ମୋ ପାଇଁ ସବୁକିଛି। ଚାଲନ୍ତୁ, ମୁଁ କ'ଣ ଖାଉଛି ସକାଳୁ ଆପଣଙ୍କୁ ସେୟାର କରୁଛି। ସକାଳୁ ସକାଳୁ ଛତୁଆକୁ ବିସ୍କୁଟ୍ ଏଠି ଫେଣ୍ଟି ଦେଇଛି। ଚାଲନ୍ତୁ, ଫଟାଫଟ ଖାଇଦେବା, ଡେରି ନକରି। ଚାଲନ୍ତୁ ଟିକେ ଖାଇଦେବା ଛତୁଆ ବିସ୍କୁଟ। ବହୁତ ଟେଷ୍ଟି। ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଟାଇମ୍ ତ ହେଇଗଲାଣି 9:30 ପରେ। ମୁଁ ତ ଛତୁଆକୁ ବିସ୍କୁଟ୍ ଖାଇଦେଇଛି। ଖାଇଦେଲା ପରେ ଆଜି ଯେହେତୁ ରବିବାର, ଆଜି ଆମିଷ ବୋଧେ ହେବାର ନାହିଁ। ଯେହେତୁ ଆଜି ସବୁଦିନ ମସଲା ଜାତି ଖାଉଛି, ତେଣୁ ଆଜି ସନ୍ତୁଳା ଟିକେ ବସେଇଛି। ଆଉ ଚାଲନ୍ତୁ, କେମିତି ସନ୍ତୁଳା ବସେଇଛି ଆପଣଙ୍କୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ସନ୍ତୁଳାକୁ ଘୋଡ଼େଇ ଦେଇଛି, ଆପଣମାନଙ୍କୁ ଟିକେ ଖାଲି ଦେଖାଇ ଦେଉଛି। ଦେଖନ୍ତୁ, ସନ୍ତୁଳା ଛୁଇଁ, ଟମାଟୋ, ବାଇଗଣ, ଆଳୁ। ଇଏ ଟିକେ ଫୁଟୁ, ଇଏ ସିଝିବା ଦରକାର, ନ ସିଝିଲେ ଟେଷ୍ଟ ଲାଗିବନି। ସକାଳୁ ସକାଳୁ ଗାଧୋଇ ପାଧେଇ ଫ୍ରେଶ୍ ହେଇ ରେଡ଼ି। ଲୁଣ ତ ଦେଇଦେଇଛି, ସିଝିବା ପାଇଁ ଟାଇମ୍ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ସନ୍ତୁଳା ଫୁଟି ଆସିଲାନି। ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି, ଦେଖ। ଦେଖନ୍ତୁ ସାଙ୍ଗମାନେ, ଏଟା ଫୁଟଣ ରେଡ଼ି। ଏଟା ତେଲ ଦେଇଦେଲି, ତାପରେ ଦେଇଦେଲି ସୋରିଷ, ଗୋଟା ସୋରିଷ, ତାପରେ ରସୁଣ, ତାପରେ ଶୁଖିଲା ଲଙ୍କା ଦେଇକିରି ଆକୁ ଫୁଟେଇବା। ତ ସାଙ୍ଗମାନେ, ସନ୍ତୁଳା ରେଡ଼ି ହେଇଗଲା। ଫୁଟେଇ ଦେଇଛି, ଇଏ ଟିକେ ଆଉ ଫୁଟିବ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ହେଇଛି ସନ୍ତୁଳା। ଛୁଇଁ, ଆଳୁ, ବାଇଗଣ, ଟମାଟୋ ଆଉ ପଡ଼ିକି ଇଏ ସନ୍ତୁଳା ହେଇଛି। ଫୁଟଣ ଫୁଟି ଦେଇଛି, କେଡ଼େ ସୁନ୍ଦର ଲାଲ ଲାଲ ଦେଖାଯାଉଛି। କେଉଁମାନେ ଖାଇବେ ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ଆଉ ଆସନ୍ତୁ, କେଉଁମାନେ ସନ୍ତୁଳା ଖାଇବେ। କେତେ ସୁନ୍ଦର ବଢ଼ିଆ ହେଇଛି ସନ୍ତୁଳା ପାଗ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ରିଷି ନନା ଆମର ବର୍ଷାରେ ଭିଜୁଛି। ବର୍ଷା ଏବେ ଛାଡ଼ିଗଲା, ବହୁତ ଜୋରରେ ବର୍ଷା ହେଲା। ଦେଖନ୍ତୁ କେମିତି ସବୁ ଓଦା ହେଇଯାଇଛି। ଦେଖନ୍ତୁ କେମିତି ଆମର ଅମୃତଭଣ୍ଡା ଗଛ ଭାଙ୍ଗିଗଲା ପବନରେ। ପୁଅ କଇରା ପଥର ମାରିଥିଲା କିରେ?
ମାଇଲା ମୁଣ୍ଡରେ ଫୋଟ।
ମାରିଲା। ଦେଖନ୍ତୁ ସାଙ୍ଗମାନେ, କେମିତି ପାଗ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ବଢ଼ିଆ ଥଣ୍ଡା ଲାଗୁଛି ବାହାରେ। ଏଇଟା ଏଇଠି ପାଣି ଦେଖ, କେତେ ପୁରା ପାଣି ଜମି ଯାଇଛି। ଆଜି ବଢ଼ିଆ ନିଦ ହବ, ଥଣ୍ଡା ଲାଗିବ। ଲାଇନ୍ ଆସିବ କି ନାହିଁ କେଜାଣି। ନା, ବର୍ଷା।
ଆକାଶ ଖାଲି ଝଲମଲ ହଉଛି।
ଆକାଶ ଖାଲି ଝଲମଲ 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 ଝଲମଲ। ଜାନି ହାଡ଼େ। ଓହୋ, ଆମର ଶାଗ ରୋଇଥିଲୁ, ଭେଣ୍ଡି ରୋଇଥିଲୁ, ସବୁ ଶାଗ ଭେଣ୍ଡି ପାଣି ପାଇଗଲା। ଦେଖନ୍ତୁ, ଏଇ ଶାଗ ଭେଣ୍ଡି। ଦେଖନ୍ତୁ ଫ୍ରେଣ୍ଡସ୍, ଟାଇମ୍ ତ ହେଇଯାଇଛି ପାଖାପାଖି କେତେଟା, 6ଟା 10। ଆଉ ବର୍ଷା ଏବେ ହେଇକି ଛାଡ଼ିଗଲା, ପବନ ଆଉ ଅନ୍ଧାରିକିରି ବର୍ଷା ଥିଲା। ଆମର ଅମୃତଭଣ୍ଡା ଗଛ ଭାଙ୍ଗିଗଲା। ଆଉ କେମିତି ମୁଁ ଦେଖାଯାଉଛି ଦେଖନ୍ତୁ, କେମିତି ବର୍ଷା ପାଗ। ଆଉ ଏବେ ବିଲମାଳ ଆପଣଙ୍କୁ ସେୟାର କରୁଛି। ଅନ୍ଧାର ହେଇ ଆସିଲାନି ନା, ଦେଖନ୍ତୁ ପୁରା ଅନ୍ଧାର। ଅଦିନିଆ ବର୍ଷାରେ ଭିଜିବା ବହୁତ ଭଲ ଲାଗେ। ଟିକେ ଟିକେ ନ ଜାଣିଲା ଲେଖା ରିମ୍ ରିମ୍ ବର୍ଷା ହେଉଛି, ବଢ଼ିଆ ଲାଗୁଛି। ଆଉ ତ ମାଟିର ଫାଷ୍ଟ ବର୍ଷା, ମାଟିର ଯେଉଁ ଗନ୍ଧ ବାସ୍ନା, ସେଇଟା ବହୁତ ସ୍ମେଲ୍, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେମିତି ଅନ୍ଧାର, ଓଦା ବିଲ। ଏଟା ଆମର ନାଲିଟା ସବୁ କଥା ମାନେ ପୁରା ଅନ୍ଧାର। ନା ନା, ବର୍ଷା ପାଗରେ କେମିତି ଲାଗୁଛି କୁହ? ଥଣ୍ଡା ଲାଗୁଛି କି କ'ଣ କହ ଟିକେ କୁହ।
ବର୍ଷା ପାଗ, ଥଣ୍ଡା ଲାଗୁଛି କି ନାହିଁ କହ ଟିକେ।
ଶୀତ ଲାଗୁଛି।
ଶୀତ ଲାଗୁଛି, ଥଣ୍ଡା ନାହିଁ। ଦେଖ ଆମ ରିଷି ନନା କେମିତି ଚାଲି ଚାଲି ଯାଉଛି ଘରକୁ।
ଥଣ୍ଡା ଲାଗିବ।
ଆରେ ଏଇ ଆଞ୍ଚରା ତିନ୍ତିଲା କି ନାହିଁ ଗୁହାଳେ ଦେଖିବା।